2023 ଦିନିକିଆ ବିଶ୍ୱକପ୍ ଏବେ ଚାଲିଥିବା ବେଳେ ନଭେମ୍ବର 5ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଉଭୟ ଦଳ ମୁହାଁମୁହିଁ ହେବେ। ଏଥିସହିତ ଏହି ଦିନ ବିରାଟ କୋହଲି ତାଙ୍କର 35ତମ ଜନ୍ମଦିନ ପାଳନ କରିବେ। ତେବେ ବିରାଟ କୋହଲିଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ବେଙ୍ଗଲ କ୍ରିକେଟ ଆସୋସିଏସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ବାସ୍ତବରେ ଏହି ଦିନ ଷ୍ଟାଡିୟମରେ ପ୍ରାୟ 70,000 ପ୍ରଶଂସକ ବିରାଟ କୋହଲିଙ୍କ ଫଟୋ ଥିବା ମାସ୍କ ପିନ୍ଧି ନଜର ଆସିବେ। ବିରାଟ କୋହଲିଙ୍କ ଜନ୍ମଦିନକୁ ସ୍ୱତନ୍ତ୍ର କରିବା ପାଇଁ ବେଙ୍ଗଲ କ୍ରିକେଟ ଆସୋସିଏସନ ବଡ଼ ଧରଣର ବ୍ୟବସ୍ଥା କରିଥିବାର ଜଣାପଡ଼ିଛି। ବିରାଟ କୋହଲିଙ୍କ ଜନ୍ମଦିନରେ ଇଡେନ୍ ଗାର୍ଡେନ୍ସରେ ଏକ ଲେଜର ଶୋ ମଧ୍ୟ ଆୟୋଜିତ ହେବ। ଏଥିସହିତ ଏହି ଦିନ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ମ୍ୟାଚ୍ ଖେଳାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଆରମ୍ଭ ହେବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିରାଟ କୋହଲିଙ୍କୁ ବିଜୟ ଉପହାର ଦେବାକୁ ଚାହୁଁଛନ୍ତି। ବର୍ତ୍ତମାନ ପଏଣ୍ଟ ଟେବୁଲର ଭାରତୀୟ ଦଳ ଶୀର୍ଷରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଦଳ 6ଟି ମ୍ୟାଚ୍ ଖେଳିଛି ଏବଂ 6ଟିରେ ବିଜୟୀ ରହିଛି। ଏହିପରି ଭାବରେ ଭାରତ 12 ପଏଣ୍ଟ ରହିଛି। ଉଲ୍ଲେଖ ଥାଉ କି, ରବିବାର ଦିନ ଲକ୍ଷ୍ନୌରେ ଭାରତ ଏବଂ ଇଂଲଣ୍ଡ ଦଳ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି କୌଣସି ରନ୍ କରିପାରିନଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି ହାରାହାରି 88.50ରେ 6ଟି ମ୍ୟାଚ୍ରେ 354 ରନ୍ ସଂଗ୍ରହ କରିଛନ୍ତି। ତେବେ ଭାରତୀୟ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ବିରାଟ କୋହଲି ତାଙ୍କ ଜନ୍ମଦିନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ବଡ଼ ଇନିଂସ ଖେଳିବେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।